ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଏହି ଯୋଗ ଦିବସ ଉପଲକ୍ଷେ ଏହା ମୋର ସ୍ୱତନ୍ତ୍ର ଉପସ୍ଥାପନା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ଜୀବନ ଅତିବାହିତ କରିବା ପାଇଁ ଲୋକେ କେତେ କଣ ଉପାୟ ଆପଣାଇଥାନ୍ତି। ସେଥିରେ ଗୋଟିଏ ହେଉଛି ଯୋଗ। ଯୋଗ ଶାରୀରିକ ସୁସ୍ଥତା, ମାନସିକ ସ୍ଥିରତା ଓ ବୌଦ୍ଧିକ ବିକାଶ ଓ ଆତ୍ମୋନ୍ନତିର ସମ୍ପୂର୍ଣ୍ଣ ପଦ୍ଧତି। ଏହା କେଉଁ ଆବାହନ କାଳରୁ ଭାରତରେ ପ୍ରଚଳିତ ହୋଇଆସୁଛି। ରୋଗ ନିବାରଣଠୁ ଆରମ୍ଭ କରି ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧି କରିବାର ଯୋଗ ଏକ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ସାଧାରଣ ଲୋକଠୁ ଆରମ୍ଭ କରି ଅଭିନେତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଦୈନନ୍ଦିନ ଜୀବନ ଯୋଗକୁ ସାମିଲ କରିଛନ୍ତି। ଆପଣ ଏ ଭିଡିଓରେ ଦେଖନ୍ତୁ, ବିଶ୍ୱର କନିଷ୍ଠତମ ମହିଳା କେମିତି ଯୋଗ କରୁଛନ୍ତି।